ସାଙ୍ଗମାନେ, ଆମେ ତ ବହୁତ ଷ୍ଟୋରି ପଢ଼ିଲେଣି ଆଉ ସବୁଗୁଡ଼ିକ ଊଣା ଅଧିକେ ସତ ଘଟଣା। ଆଜି ବି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଘଟଣା କହିବି। ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କାହାଣୀ। 2020ରେ ସରକାର କରୋନା ଯୋଗୁଁ ସାରା ଦେଶରେ ଲକଡାଉନ କରିଦେଲେ ଆଉ ଏ ହେଉଛି ସେଇ ସମୟର ଘଟଣା। ମୋର ଜଣେ ସମ୍ପର୍କୀୟ ଭାଇଙ୍କର କରୋନାର ମାତ୍ର 2 ମାସ ଆଗରୁ ବାହାଘର ହେଇଥାଏ। ଲିପି ଭାଉଜ ନୂଆ ନୂଆ ଆସିଥାନ୍ତି। ଦେଖିବାକୁ ସିଏ ଅପରୂପା ସୁନ୍ଦରୀ, ଗୋରା ଦେହ, ଅଣ୍ଟା ପର୍ଯ୍ୟନ୍ତ ବାଳ ଆଉ ସବୁଠାରୁ ସୁନ୍ଦର ତାଙ୍କର ଗୋଲ ଗୋଲ ଦୁଇଟା ଦୁଧ। ମୁଁ ଯେତେବେଳେ ତାଙ୍କୁ ଦେଖେ, କେଜାଣି କାହିଁକି ମୋ ଦେହ ମନରେ ଶିହରଣ ଖେଳିଯାଏ। ସିଏ ବି ମୋତେ ବହୁତ ଭଲ ପାଆନ୍ତି। ଭାଇ ବାହାଘରର ଗୋଟେ ମାସ ପରେ କଲିକତା ପଳେଇଲେ। ଘରେ ଖାଲି ପିଉସୀ ନାନୀ ଆଉ ଲିପି ଭାଉଜ। ତେଣୁ ପ୍ରାୟ ସମୟରେ ମୋତେ ତାଙ୍କ ଘରକୁ ଯିବାକୁ ହୁଏ। ତାଙ୍କ ଘର ଆଉ ଆମ ଘର ଅତି ବେଶୀରେ 4 କିଲୋମିଟର ଦୂର। ବାଇକ୍ରେ ଗଲେ 10 ମିନିଟ୍ ଅତି ବେଶୀରେ। ତେଣୁ ମୁଁ ତାଙ୍କ ଘରେ ପ୍ରାୟ ସମୟରେ ଥାଏ। ସଉଦା ଆଣିବା ଠାରୁ ଆରମ୍ଭ କରି ଭାଉଜଙ୍କୁ ମାର୍କେଟ ନେବା, ସବୁ କାମ ମୋତେ ହିଁ କରିବାକୁ ପଡ଼େ। ମୁଁ ବି ଖୁସି ଖୁସିରେ ସବୁ କାମ କରିଦିଏ। ସେଦିନ ଟିଭିରେ ସରକାର ଲକଡାଉନ ଲଗେଇବା ପରଠାରୁ ମୋତେ ଭାଉଜଙ୍କ ଘରେ ହିଁ ରହିବାକୁ ପଡ଼ିଲା। ଯେହେତୁ ଘରେ ମାତ୍ର ଦୁଇ ଜଣ ସ୍ତ୍ରୀ ଲୋକ, ତେଣୁ ମୋ ପାଖରେ ଆଉ କୌଣସି ଚାରା ନଥିଲା। ସହଜେ ଖରାଦିନ ଆଉ ତା ଉପରେ ଲକଡାଉନ। ଗରମରେ ନା ଘରେ ରହି ହେଉଛି ନା ଘରୁ ବାହାରକୁ ଯାଇ ହେଉଛି। ଘରେ ବସି ବସି ମଣିଷ ପାଗଳ ହେଇଯାଉଥାଏ। ସେଦିନ ସନ୍ଧ୍ୟାରେ ଘରେ ଗରମ ପ୍ରବଳ ହେଉଥାଏ, ତେଣୁ ମୁଁ ବାହାରେ ଆସି ବସିଥାଏ। ଭାଉଜ ରୋଷେଇ ସାରି ଝାଳନାଳ ହେଇ ବାହାରେ ଆସି ମୋ ପାଖରେ ବସିଲେ। କହିଲେ, "ରୋହନ, ଏତେ କ'ଣ ଗରମ ହେଉଛି, ରାତିରେ କେମିତି ଶୋଇବା?" ମୁଁ କହିଲି, "ମୁଁ ଆଜି ଛାତ ଉପରେ ଶୋଇଯିବି।" ସେ କହିଲେ, "ନାଇଁ ନାଇଁ, ମଶା ଲାଗିବେ, ତମେ ତଳେ ମଶା ଧୂପ ଲଗେଇ ଶୋଇଯାଅ।" ମୁଁ କହିଲି, "ହଉ।" ରାତିରେ ଖାଇବା ସରିଲା ଆଉ ଆମେ ଶୋଇବା ପାଇଁ ବାହାରିଲୁ। ତାଙ୍କ ରୁମ୍ ଆଉ ମୋ ଶୋଇବା ରୁମ୍ ପାଖାପାଖି। ଦୁଇଟା ରୁମ୍ ମଝିରେ ଗୋଟେ ଛୋଟ ଝରକା ଥାଏ ଆଉ ସେଇଟା ସବୁବେଳେ ବନ୍ଦ ଥାଏ। ମୁଁ କେବେ ବି ସେଇଟାକୁ ଖୋଲା ଥିବା ଦେଖିନି, ତେଣୁ ମୁଁ ବି କେବେ ଖୋଲିନି।
ମୁଁ ଶୋଇବା ପୂର୍ବରୁ ଟିକେ ମୋବାଇଲ ଦେଖେ, କେତେବେଳେ ଫିଲ୍ମ ତ କେତେବେଳେ ବିପି, ଆଉ ଦେଖିସାରି ଶୋଇଯାଏ। ସେଦିନ ଭାଉଜ ତାଙ୍କ ରୁମ୍କୁ ଶୋଇବାକୁ ଗଲେ ଆଉ ମୁଁ ବି ମୋ ରୁମ୍ରେ ଶୋଇଥାଏ। କିଛି ସମୟ ଗଲା ପରେ ଝରକା ବାଟେ ତାଙ୍କ ରୁମ୍ର ଲାଇଟ୍ ଜାଳୁଥିବାର ଦେଖିଲି। ଝରକା ଫାଙ୍କରେ ଅଳ୍ପ ଟିକେ ଦେଖାଯାଉଥାଏ। ମୁଁ କିଛି ନ ଭାବି ମୋବାଇଲ ଦେଖୁଥାଏ। ହଠାତ୍ ମୋତେ ଚୁପ୍ ଚୁପ୍ କଥା ହେବାର ଶୁଣାଗଲା। ମୁଁ ଭାବିଲି ଭାଉଜ ଏତେ ରାତିରେ କାହା ସହ କଥା ହେବେ। ପୁଣି ଭାବିଲି ଭାଇ ବୋଧେ କଲ୍ କରିଛନ୍ତି। ତେଣୁ ମୁଁ ମୋ କାମରେ ଲାଗିଗଲି। ଏମିତି କିଛି ସମୟ ଗଲା, ଆଉ ଥରେ ପୁଣି ଶୁଭିଲା। ଏଥର ମୁଁ ଉଠିକି ଝରକା ପାଖକୁ ଗଲି ଆଉ କାନ ଡେରି ଶୁଣିବାକୁ ଚେଷ୍ଟା କଲି। ମୋତେ ସ୍ପଷ୍ଟ ଭାବେ କିଛି ଶୁଭିଲାନି, ଖାଲି ଭାଉଜଙ୍କ ହସ ଶୁଣାଯାଉଥାଏ। ତାପରେ ମୁଁ ଝରକାଟିକୁ ଧୀରେ ସେ ଖୋଲିବାକୁ ଚେଷ୍ଟା କଲି, କିନ୍ତୁ ଖୋଲିଲାନି। ତେଣୁ ମୁଁ କିଛି ଉପାୟ ନ ପାଇ ଶୋଇପଡ଼ିଲି। ତା ପରଦିନ ମୁଁ ଦିନବେଳା ଭାଉଜଙ୍କ ରୁମ୍କୁ ଯାଇ ତାଙ୍କ ପଟରୁ ଝରକାଟିକୁ ଖୋଲିଦେଲି ଆଉ ଖାଲି ଆଉଜେଇ ଦେଇ ଆସିଲି ଯେ ଆଜି ଦେଖିବି ଭାଉଜ କାହା ସହ ରାତି ଅଧାରେ କଥା ହେଉଛନ୍ତି। ସେ ପର୍ଯ୍ୟନ୍ତ ମୁଁ ଭାଉଜଙ୍କୁ କେବେ ଖରାପ ନଜରରେ ଦେଖିନଥିଲି। ସନ୍ଧ୍ୟା ହେଲା, ଆମେ ଗପସପ କଲୁ। ରାତିରେ ସମସ୍ତେ ସାଙ୍ଗରେ ଖାଇଲୁ। ଖାଇସାରି ଶୋଇବାକୁ ଗଲୁ। ମୋ ମନରେ ତ ଖାଲି ଚାଲିଛି ଯେ ଆଜି ଦେଖିବି ଭାଉଜ କାହା ସହ କଥା ହେଉଛନ୍ତି। ଠିକ୍ ରାତି 11ରେ ମୁଁ ଭାଉଜଙ୍କ ପାଟି ଶୁଣିଲି। ତେଣୁ ଧୀରେ ସେ ଯାଇ ଝରକା ପାଖରେ ଠିଆ ହେଲି ଆଉ କାନ ଡେରିଲି। ମୋତେ ଖାଲି ଏତିକି ଶୁଭିଲା ଯେ "ତମେ ଭାରି ନଟି।" ମୁଁ କିଛି ବୁଝିବା ପାଇଁ ଝରକାଟିକୁ ଟିକେ ପେଲିଲି। ସକାଳେ ମୁଁ ଝରକାଟିକୁ ତାଙ୍କ ପଟରୁ ଖୋଲି ଦେଇଥିଲି, ତେଣୁ ସେଇଟା ସହଜରେ ଖୋଲିଗଲା। ମୁଁ ଜଷ୍ଟ ଅଳ୍ପ ଟିକେ ଖୋଲିଥିଲି, ଯେମିତି ଭାଉଜ ମୋତେ ଦେଖି ନ ପାରିବେ, କିନ୍ତୁ ମୁଁ ତାଙ୍କୁ ଦେଖିପାରିବି। ଠିକ୍ ସେଇଆ ହେଲା ଆଉ ମୋତେ ସେପଟ ରୁମ୍ ସ୍ପଷ୍ଟ ଦେଖାଗଲା। ମୁଁ ସେପଟେ ଯାହା ଦେଖିଲି, ନିଜ ଆଖିକୁ ବି ବିଶ୍ୱାସ କରିପାରିଲିନି। ଘର ଭିତରେ ଲାଇଟ୍ ଜଳୁଥାଏ ଆଉ ଭାଉଜ ବେଡ୍ ଉପରେ ଚିତ୍ ହେଇ ପଡ଼ିଥାନ୍ତି ଆଉ ମୋବାଇଲଟା କାନରେ ଦେଇ ଗପୁଥାନ୍ତି। ତାଙ୍କ ଶାଢ଼ୀଟା ଛାତି ଉପରେ ନଥାଏ, ଖାଲି ବ୍ଲାଉଜ ଥାଏ ଆଉ ଗୋଡ଼ ପାଖରେ ଆଣ୍ଠୁ ଦେଖାଯାଉଥାଏ। ସେ କାନରେ ମୋବାଇଲ ଦେଇ ପୁରା ଧ୍ୟାନରେ କଥା ହେଉଥାନ୍ତି ଆଉ କୁଆଡ଼େ ତାଙ୍କର ନିଘ ନଥାଏ। ସେ ମୋବାଇଲରେ ବେଳେ ବେଳେ ଚୁମା ଦେଉଥାନ୍ତି। ମୁଁ ଜାଣିଗଲି ସେ ଭାଇଙ୍କ ସହ କଥା ହେଉଥାନ୍ତି। ଏମିତି କିଛି ସମୟ ଗଲା। ମୁଁ ପୁରା ଜୋସ୍ରେ ତାଙ୍କୁ ଦେଖୁଥାଏ।